ମାନେ ଆପଣଙ୍କୁ କହିଲି ବର୍ଣ୍ଣନା କରିପାରିବିନି, ବର୍ଣ୍ଣନାର ଆଉ କିଛି ୱାର୍ଡ଼ସ୍ ନାହିଁ। ମୋ ନାଁ ଅମିତ ନାୟକ, ମୁଁ ଆସିଛି ଭୁବନେଶ୍ୱରରୁ।
ଷ୍ଟାଣ୍ଡାର୍ଡ ଦେଖିଲେ କେମିତି ଲାଗିଲା ଆପଣ ପୁରୀ ବେଳାଭୂମି?
Absolutely amazing. ଯିଏ ବି ବନେଇଛନ୍ତି, ମାନେ ଏକଦମ ମାନେ ଭଗବାନଙ୍କ ଦେନ୍ ତାଙ୍କୁ କୁହନ୍ତି। ଆଉ ଏଗୁରୁ କେବଳ ନ୍ୟୁଜ୍ ପେପର ଦେଖିଥିଲି, କେବେ ଆକ୍ଚୁଆଲ ମାନେ ସମୟ ହେଇନି କି ଭାଗ୍ୟରେ ନାହିଁ ଦେଖିବାକୁ।
ପୂର୍ବରୁ ଦେଖିଥିଲେ ଏଭଳି?
ଆଜି ପ୍ରଥମ ଥର ଦେଖିଲି।
ଆଜି ଦେଖି କେଭଳିଆ ଲାଗିଲା?
ମାନେ ଆପଣଙ୍କ ମାନେ ଯୋଉ ଭିତରେ ଯାହା ହେଉଛି ଆପଣ କହିପାରିବେନି, ମାନେ ତା ଭିତରେ କେତେ କଳାକାର୍ଯ୍ୟ, ସେ ତା ଭିତରେ କ'ଣ ଅଛି, ତା ଆପଣଙ୍କୁ ବର୍ଣ୍ଣନା ବି କରିପାରିବେନି।
ବାଲିରେ ଏଇଭଳିଆ ଜିନିଷ।
ମାନେ ଆପଣଙ୍କୁ କହିଲି ବର୍ଣ୍ଣନା କରିପାରିବେନି, ବର୍ଣ୍ଣନାର ଆଉ କିଛି ୱାର୍ଡ଼ସ୍ ନାହିଁ।
କାଲି ନୂଆବର୍ଷ ହେଇଛି, କେମିତି ଦେଖୁଛନ୍ତି?
ନୂଆବର୍ଷ ହିନ୍ଦୁମାନଙ୍କର ସବୁଠୁ ବଡ଼ ଦିନ। ତ ଆମେ ହିନ୍ଦୁ, ଯେହେତୁ ମୁଁ ହିନ୍ଦୁ, ତ ମୁଁ ଜାଣିଛି ଯେ ଆମ ପାଇଁ ଏଇଟା କ'ଣ, ଆର ମର୍ଯ୍ୟାଦା କ'ଣ। ଯେହେତୁ ଆମେ ଆମ ହିନ୍ଦୁ ରାଷ୍ଟ୍ର, ତ ଆମେ ବହୁତ ଭଲ ଭାବେ ସେଲିବ୍ରେଟ୍ କରିବୁ। ସକାଳୁ ଉଠି ଠାକୁର ପୂଜା କରିବୁ, ଦୀପ ଜାଳିବୁ, ମନ୍ଦିର ଯିବୁ, ଏସବୁ ଜିନିଷ କରିବୁ।
ଆଉ କି ପର୍ଯ୍ୟଟକ ମାନଙ୍କୁ, ଟୁରିଷ୍ଟ ମାନଙ୍କୁ ଯୋଉମାନେ ଦେଖୁଛନ୍ତି, କଣ କହିବେ?
ପର୍ଯ୍ୟଟକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ପୁରୀର ଯେତିକି ମାଇନସ୍ ପଏଣ୍ଟ ଦେଖନ୍ତୁନି, ପ୍ଲସ୍ ପଏଣ୍ଟ ଆସି ଦେଖନ୍ତୁ। କିଏ କ'ଣ କେଉଁଠି 10-5 ଟଙ୍କାରେ କ'ଣ କହିଦେଲା, ସେଇଟା ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ଯେ ଆପଣ ଯେତିକି ଆମର ଯାହା ଓଡ଼ିଶାର ଯେଉଁ କଳାକୃତି ଅଛି, ଓଡ଼ିଶାର ଯାହା ସବୁ ପୁରୀରେ ମେନ୍ ବେସିକ୍ ବେସ୍ ଅଛି, ଆସି ଦେଖନ୍ତୁ। ତାର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ତାର ଯାହା ଯାହା।
ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ସ୍ୱାଗତ କରୁଛୁ। ଏବଂ ତା ସହିତ ଭଗବାନ ରାମଙ୍କର ଆମେ ସ୍କଲ୍ପଚର କରୁଛୁ, ଯାହାକି 6 ଫୁଟ ହାଇଟ୍ର ସ୍କଲ୍ପଚର୍ସ କରାଯାଇଛି। ଡିଫରେଣ୍ଟ ଫ୍ଲାୱାରକୁ ଇନଷ୍ଟଲେସନ୍ କ୍ରିଏଟ୍ କରାଯାଇଛି। ଆମ ରାଷ୍ଟ୍ରୀୟ ନବବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ପ୍ରଣାମ।
ରଙ୍ଗ ବେରଙ୍ଗର ଫୁଲ ମଧ୍ୟ ଲାଗିଛି, ପଦ୍ମ ଫୁଲଠୁ ଆରମ୍ଭ କରି।
ବିଭିନ୍ନ ପ୍ରକାର ଫ୍ଲାୱାର ଆମେ ଇନଷ୍ଟଲେସନ୍ କରୁଛୁ। ଫୁଲ ସବୁ ବିଭିନ୍ନ ପ୍ରକାର ଫୁଲକୁ ନେଇକରି ଆମେ ସ୍କଲ୍ପଚର କରିଛୁ। ଯେମିତି ଆମେ ବିଭିନ୍ନ ଅକେଜନ୍ କରୁ, ଆମ ରାଷ୍ଟ୍ରୀୟ ନବବର୍ଷ ପାଇଁ ଆମେ ମଧ୍ୟ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ କରୁଛୁ।